ଓ ଡେଜି, ଫୋନର ଡିସପ୍ଲେ ଟୋଟାଲ ନାହିଁ ଆଉ କିଛି। କେତେ ସମୟ କ'ଣ ଲାଗିଲା କି ବେ?
ସେ ସାଙ୍ଗଟା ଆସିଥିଲା।
ସେ କେତେ ଖରା ହଉଛି ଜାଣିଛୁ ତ? ମୁଁ 10 ମିନିଟ୍ ହେଲା ଠିଆ ହେଇଛି।
कुछ भी, कुछ भी।
ଯାହାକି ଯାଜପୁର ରୋଡର ପ୍ରସିଦ୍ଧ ଲସି ଦୋକାନ ତ।
इतनी खुशी मुझे आज तक।
ତ hi everyone, welcome to our new vlog. ତ ଭାଇମାନେ, ଆମେ ଦୁଇ ଜଣ ସାଥିରେ ଚାଲିଲୁ ଗୋଟେ ଜାଗାକୁ, ଆଉ ଜାଗାକୁ ଯାଉଛୁ। ଆପଣ ଆଗକୁ ଦେଖିଲେ ଜାଣିଥିବେ ଆମେ କେଉଁ କେଉଁ ଜାଗାକୁ ଯାଉଛୁ। ଏବେ କହିଥିଲେ ଏବେ ମଜା ଆଉ ଆସିବନି ନା, ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲ ଯିବା ଆଗକୁ ଆଉ ଏନ୍ଜୟ କରିବା। ତ ଭାଇମାନେ, ଆମର ଯାଜପୁର ଆସିବା କାରଣ ଆପଣ ତ ଜାଣିପାରିବେନି କି ଆମେ ଆସିଛୁ ଟିକେ କେଆରକୁ, MI care. MI care. ଆମ ଲିପୁର ଫୋନ୍ଟା ଟିକେ ଦେଖିବାକୁ। ତା ଫୋନ୍ର ଡିସପ୍ଲେଟା ଟୋଟାଲ୍ ନାହିଁ, ଆଉ କିଛି ନାହିଁ, ଆଉ କେବଳ ଝିଲି ଝିଲି ଜାଜିବା ପରେ ଦେଖାହେଲା। ସେଥିପାଇଁ ତ ଆମେ ଆସିଛୁ ଆଜି
अच्छा।
କେଆରକୁ। ବୁଝିଲୁ, ସେ କହୁଛି 6000 ଟଙ୍କା, 6000 କହୁଛୁ। ତାପରେ ବୁଝିକି ଆଇଛୁ, ତାପରେ ପଇସା ହେଲେ ଦେବୁ। ଆଉ ସେ କହୁଛନ୍ତି ତ ଆଗେ ଫାଷ୍ଟ 50% ଦେବାକୁ ପଡ଼ିବ, ଆଉ 50% ତ ଆଣିନୁ ନା, ତାହେଲେ କେମିତି ଦେବେ ଦେବୁ? ତ ୱେଟ୍ କରୁଛୁ, ତାପରେ ପଇସା କରି ନେଇକି ଆସିକି ତାପରେ ଦେବୁ। ଆଉ ଚାଲ ଫେର ଆଉ ଗୋଟେ ଦୋକାନ, ଆଉ ଗୋଟେ ଅଛି ଆମ ଚାଚା, ତାକୁ ଟିକେ ବୁଝିଦେବା ସିଏ କେତେ କ'ଣ ନେଉଛି। ଯଦି ସିଏ କମ୍ କହିଲା, ତାହେଲେ ସେଠି ଦେଇଦେବୁ। ଆଉ ଚାଲ ଚାଚା ପାଖକୁ ଯିବା।
बेटा, तुमसे ना हो पाएगा।
ତ ଭାଇମାନେ, ଆମେ ଚାଚା ପାଖକୁ ଆସିଥିଲୁ, କିନ୍ତୁ ଚାଚା ପାଖରେ କହୁଛି ଡିସପ୍ଲେ ଅରିଜିନାଲ୍ ନାହିଁ, ଡୁପ୍ଲିକେଟ୍ ହେବ। ଆଉ ଡୁପ୍ଲିକେଟ୍ ପକେଇକି କିଛି ଲାଭ ନାହିଁ। ନୂଆ ଫୋନ୍ଟା ଡୁପ୍ଲିକେଟ୍ ପକେଇ କିଛି ଲାଭ ନାହିଁ ନା, ଅରିଜିନାଲ୍ ହିଁ ପଡ଼ିବ। ତ ଫାଇନାଲ୍ ହେଇଗଲା, କେୟାରରେ ହିଁ ଲାଗିବ। ଚାଲ କେୟାର ଯିବା, କେୟାରରେ ବୁଝିବା କ'ଣ କ'ଣ ଫର୍ମାଲିଟି ଅଛି। ଆଉ ତ ଆମେ ଏବେ ଆସିଛୁ ମା ମେଡ଼ିସିନ ଷ୍ଟୋର। ଦେଖିବା ତ ଲିପୁ ମେଡ଼ିସିନ କ'ଣ କିଣୁଛି, ତାଙ୍କ ଘର ପାଇଁ ମେଡ଼ିସିନ ନେଇକି ଯିବ। ତ ଆମେ ଫାଇନାଲ୍ କଲୁ କି ସେ କେୟାରରେ ହିଁ ହେବ, କିନ୍ତୁ ସେ କହୁଛି 50% ନେବ ବୋଲିକି। ତ ଘରକୁ ଯାଇକି ଫେର ତା 50% ନେଇକି ଆସିବୁ। 50% 3000 ଟଙ୍କା ହେଉଛି। 50% ନେଇକି ଆସିବୁ, ଫେର ସନ୍ଧ୍ୟାବେଳକୁ ଆସିବୁ, ଦେଇକି ଯିବୁ। ଆଉ କିଛି ଉପାୟ ନାହିଁ, ଦେଇକି ଯିବୁ। ଆଉ ତ ମେଡ଼ିସିନ ନେଇକି ତାପରେ ଯିବୁ। ଆଉ ଚାଲ ଯିବା ଆଗକୁ। ଆଉ ତ ଆଇଛି ଚାଲ ଧବଳଗିରି ଟିକେ କମ୍ପ୍ୟୁଟର କ୍ଲାସ୍ଟା କରିଦେଇକି ଯିବା। ଚାଲ ଆଉ କମ୍ପ୍ୟୁଟର କ୍ଲାସ୍ କରିଦେଇକି ଟିକେ ଯିବା, ନହେଲେ ପଇସା ଖାଲିଟା ଯାଉଛି ନା।
A few moments later.
ତ ଫାଇନାଲି ଗୋଟେ ଘଣ୍ଟା ପରେ ଆମର କମ୍ପ୍ୟୁଟର କ୍ଲାସ୍ ଖତମ। ତ ଲିପୁଟା ସାରିଲା, ଏଇଠି କୁଆଡ଼େ ବୁଲୁଛି ତାର ଗାଡ଼ି ଧରିକି। ତାକୁ ଫୋନ୍ କରିଦେଇଛି, ଆସିବ, ଯିବା ତାପରେ ଘରକୁ। ଆଉ କିଛି କାମ ନାହିଁ କାଲି ବେଳେ, ଆଜି ଆଉ କିଛି କାମ ନାହିଁ। ଗୋଟେ ବି ବାଜିଲାଣି ଏମିତି। ଚାଲ ଯିବା ଘରକୁ ଚାଲ।
2 hours later.
ତ ଏତେ ସମୟ ଠିଆ କରିଥିଲା ପରେ ଫାଇନାଲି ଆମ ଲିପୁ ଆସିକି ହାଜର ହେଇସାରିଲାଣି ମୋ ପାଖରେ। ହଇରେ, ଏତେ ସମୟ କ'ଣ ଲାଗିଲା କି ବେ?
ସେ ସାଙ୍ଗଟା ଆସିଥିଲା।
ସେ କେତେ ଖରା ହଉଛି ଜାଣିଛୁ ତ? ମୁଁ 10 ମିନିଟ୍ ହେଲା ଠିଆ ହେଇଛି।
କହିବା କଥା କି ନା, ତମେ ତ ମତେ ଫୋନ କଲ ଲେଟ୍ରେ।
ହଉ, ଚାଲ ଯିବା, ଚାଲ ଯିବା, ଭାରି ଜୋର ଖରା କାଟିଲାଣି।
ଚାଲ।
ତ ଅବିକା ବାଜିଛି ସନ୍ଧ୍ୟା 5ଟା। ଚାଲ ଟିକେ ଆମେ ଯିବା ବେକ ଆସି ଘରକୁ, ଦେଖିବା ସେ ସେଟା କ'ଣ କରୁଛି। ମେନ୍ ଜିନିଷ ହେଉଛି ବେକି ହରିଆଙ୍କର ଘର କାମ ଚାଲିଛି, ଆଉ ମୁଁ ୱେଟ୍ କରୁଛି ଘର ହେଇସାରିଲା ପରେ ଛାତ ପଡ଼ିଲେ ଚିକେନ୍ ଭାତ ଖାଇବି। ତ ଭାଇ ଆମର ଏଠି ବସିକି ପବଜି ଖେଳୁଛନ୍ତି, PUBG gamer.
ମୋ ଇୟରଫୋନ୍।
ଡେଜି ଟୋଟାଲି ପୁରା ସାର୍କ ମୋଡରେ ଅଛି। ଭାଇ ଏକୁଟିଆ ସମ୍ଭାଳି ଦବ। ଭାଇ ପଛକୁ ପଡ଼ିଲେ ବା। ଓ ଡେଜି, କମାଲ କରିଦି ତୁସି। ଏ ଦି ଜଣ ଡରିକି ପଳେଇଲେ ଏକାଥରେ। ଡେଜି ବାର୍କ ବାର୍କ ଡେଜି।
ମାମା ଯା।
ଥକିଗଲା ଥକିଗଲା, ଚାଲ ଥାଉ ଥାଉ, ସେତେ ଆଉ ଚାଲେ।
ମାମା ବାହାର।
ଟୋଟାଲି ଆଜି ପୁରା ଡେଜି ପୁରା ଫୁଲ୍ ମୁଡ୍ରେ ଅଛି। ଆଜି ତାକୁ ଛାଡ଼ିବନି। ସେ ଦି ଜଣ ନ ଗଲା ପର୍ଯ୍ୟନ୍ତ ତାଙ୍କ ଏରିଆରୁ ଆଜି ଭୁକି ଭୁକି ତଡ଼ିବ। ଏ ଦେଖନ୍ତୁ, ତଡ଼ି ଦେଲାଣି, ଛାଡ଼ିବନି ଆଜି। हम दोनों गड्डी लेके निकल चुके हैं घर से बाहर, चलो बड़े चलो। ଭାଇ ଆମର ଯାଇକି ଆଣୁ ଯାଇଛନ୍ତି ନଡ଼ିଆ ଆଉ କଦଳୀ। ଭାଇ, ଜଲ୍ଦି ଆସେ, ଯିବା। ନଡ଼ିଆ କଦଳୀ ହେଇଗଲା, ଆମର ଶ୍ରୀ ଗଣେଶ ମୁଢ଼ି ବି ହେଇଗଲା, ଆଉ ଖାଲି ଭବାନୀ ଘରୁ ଖାଲି କ୍ଷୀର ନେଇକି ଯିବା। ଆଉ ଭାଇ ନେଇକି ଆଇଲାଣି କ୍ଷୀର, ଚାଲ ଯିବା। ଆଉ ଭାଇମାନେ, ଆସିକି ସନ୍ଧ୍ୟା ହେଇଗଲାଣି। ମୋତେ ସାଙ୍ଗେ ସାଙ୍ଗେ ସମୀର କ'ଣ ଫୋନ୍ କରି କହୁଛି, ଭାଇ ଆସେ ଟିକେ ଯାଜପୁର ରୋଡ଼ ଯିବା। କ'ଣ ପାଇଁ ଯିବା, ଗଲେ ତ ଜଣାପଡ଼ିବ। ଏତେ ମୁଁ ବି ଜାଣିନି। ଦେଖାଯାଉ କ'ଣ ହେଲା। ସେ ଭାଇ ସେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲାଣି। ଭୁବନେଶ୍ୱର ଆସିକି ପହଞ୍ଚିକି ଫେର କହୁଛି, ଭାଇ ଆସେ ଟିକେ ଯାଜପୁର ରୋଡ଼ ଯିବା। କ'ଣ ହେଇଛି, ଚାଲ ଯିବା, ଦେଖା କରିବା କ'ଣ ହେଇଛି, କ'ଣ ପ୍ରୋବ୍ଲେମଟା। ଆଉ ଚାଲ ଯିବା। ତ ଭାଇମାନେ, ପ୍ରୋବ୍ଲେମ୍ ସଲ୍ଭ, ପ୍ରୋବ୍ଲେମ୍ ସଲ୍ଭ। ଇଏ ପ୍ରୋବ୍ଲେମଟା ହେଉଛି ଆମର ସମୀରର ଲ୍ୟାପଟପ୍ର ୱିଣ୍ଡୋଜଟା ଟିକେ ଏକ୍ସପାୟାର ହେଇଥିଲା, ସେଥିପାଇଁ ସେ ପୁରା ଟେନସନ୍ରେ ଥିଲା। ତ ସେଇଟା ଆକ୍ଟିଭେଟ୍ କରିବା ପାଇଁ ଆସିଥିଲୁ। ଆଉ ସେ ଏଇଥିପାଇଁ ୱିଣ୍ଡୋଜ୍ 10 ଆକ୍ଟିଭେଟ୍ କରିବା ପାଇଁ ଏତେ ଟେନସନ୍ ଥିଲା କ'ଣ ପାଇଁ? କାରଣ ତାର ଗୋଟେ ଏକ୍ଜାମ୍ ଅଛି କାଲି, ଲ୍ୟାପଟପ୍ରେ ସେ ଏକ୍ଜାମ୍ ଦେବ, ସେଥିପାଇଁ ଆଜିକି ଆଜି ନିହାତି ଦରକାର। ସେଥିପାଇଁ ପୁରା ଫୁଲ୍ ଟେନସନ୍ରେ ଥିଲା। ସେଥିପାଇଁ ପୁରା ଟେନସନ୍ ବାଡ଼ି ସୁଡ଼ି ସବୁ ଆଇଛୁ। ଆଉ ଚାଲ, ଯାଇଛି ଭିତରେ କାମ ଚାଲିଛି, ଆସୁ। ଆଉ ଫାଇନାଲି କାମ ସାରିକି ଭାଇ ପଳେଇ ଆସିଛନ୍ତି, ପୁରା ଭୁବନେଶ୍ୱର ଦୌଡ଼ିକି ଆସିଛନ୍ତି, ମାନେ ୱିଣ୍ଡୋଜକୁ ଆକ୍ଟିଭେଟ୍ କରିବା ପାଇଁ। ଭାଇ, ତାପରେ କୋଉଠିକି ଯିବା?
କୋଉଠି ଯିବା ଆଉ।
ଆଉ ଚାଲ ଚାଲ, ଆଗକୁ ତ ଯିବା, ଆପଣ ଦେଖୁଥିବେ। ଆଉ ଚାଲ। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ କାଳିଆ ଲସି, ଯାହାକି ଯାଜପୁର ରୋଡ଼ର ପ୍ରସିଦ୍ଧ ଲସି ଦୋକାନ। ତ ଭାଇ କହିଲେ ଚାଲ ଟିକେ ଲସି ପିଇକି ଯିବା ବୋଲେ, ଚାଲ ଲସି ପିଇକି ଘରକୁ ଯିବା। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟା ଆଜି ପାଇଁ ବାସ୍ ଏତିକି। ତ ଏବେ ମୁଁ ଯିବି, ବସିକି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଜି ପାଇଁ ବାସ୍ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching.